ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ 9 ଡ଼ିସେମ୍ବର ଏବଂ 10 ଡ଼ିସେମ୍ବର 2022 କୁମ୍ଭ ରାଶିଫଳ ବିଷୟରେ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ରହିବ, ଏ 2 ଦିନରେ କେଉଁ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବା ପାଇଁ ମିଳିବ, ଜାଣିବା ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା, କେଉଁ କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେବ, ବ୍ୟାପାରରେ କ'ଣ ପରିବର୍ତ୍ତନ ହେବ, ଚାକିରିରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କ ପ୍ରେମ ଜୀବନ, ଆପଣଙ୍କ ସ୍ୱାସ୍ଥ୍ୟ, ସବୁକିଛି ବିଷୟରେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଜାଣିବା କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ 9 ଏବଂ 10 ଡ଼ିସେମ୍ବର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଏ 2 ଦିନକୁ ଆପଣ ସାବ୍ୟସ୍ତ କରିବେ, ପୁରା ଡିଟେଲ୍ସରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ। 9 ଡ଼ିସେମ୍ବର ଶୁକ୍ରବାର ଦିନ କୃଷ୍ଣପକ୍ଷ ଦ୍ୱିତୀୟ ତିଥି ଏ ଦିନ ରହିବ, ଯାହା ସକାଳ 11ଟା ପର୍ଯ୍ୟନ୍ତ ରହିବ। ଏ ଦିନ ମୃଗଶିରା ନକ୍ଷତ୍ର ରହିବ, ଶୁଭ ନାମକ ଯୋଗର ନିର୍ମାଣ ହେବ। ତା ସହିତ ଏ ଯେଉଁ ଶୁଭ ନାମକ ଯୋଗ, ଏହାର ସ୍ୱାମୀ ଅଟନ୍ତି ସ୍ୱୟଂ ମା ଲକ୍ଷ୍ମୀ। ଯଦି କହିବା ତ ଏହା ବହୁତ ଶ୍ରେଷ୍ଠ ଯୋଗ ବୋଲି ମନାଯାଇଥାଏ। ଚନ୍ଦ୍ରମା ରାଶି ପରିବର୍ତ୍ତନ କରି ତୁଳା ରାଶିକୁ ଆସିବେ। ସୂର୍ଯ୍ୟ ବିଛା ରାଶିରେ ହିଁ ଅଛନ୍ତି ଜ୍ୟେଷ୍ଠା ନକ୍ଷତ୍ରରେ। ଶୁଭ ସମୟ ସକାଳ 11ଟା 53 ମିନିଟ୍ରୁ 12ଟା 34 ମିନିଟ୍ ପର୍ଯ୍ୟନ୍ତ। ଏବେ 10 ଡ଼ିସେମ୍ବର ବିଷୟରେ ଜାଣିବା। 10 ଡ଼ିସେମ୍ବର ଶନିବାର ଦିନ ରହିବ, କୃଷ୍ଣପକ୍ଷ ଦ୍ୱିତୀୟ ତିଥି ଦ୍ୱିପ୍ରହର ପର୍ଯ୍ୟନ୍ତ, ତାପରେ ତୃତୀୟ ତିଥି ଲାଗିବ। ଆଦ୍ରା ନକ୍ଷତ୍ର ଏ ଦିନ ରହିବ, ଶୁକ୍ଳ ନାମକ ଯୋଗର ନିର୍ମାଣ ହେବ, ଯାହାର ସ୍ୱାମୀ ପାର୍ବତୀ ଅଟନ୍ତି। ଚନ୍ଦ୍ରମା ମିଥୁନ ରାଶିରେ ରହିବେ, ସୂର୍ଯ୍ୟ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ରରେ ରହିବେ। ଏ ଦିନର ଶୁଭ ସମୟ ସକାଳ 11ଟା ବାଜି 53 ମିନିଟ୍ରୁ ଦିବା 12ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆମ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏବେ ଏ ଧାରରେ ଆମେ ଜାଣିବା କି ଏ 2 ଦିନ ଆମର କିପରି କଟିବ। ଏ ଯେଉଁ ରାଶିଫଳ, ଏ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମା 2 ଦିନରେ ମିଥୁନ ରାଶି ଅର୍ଥାତ୍ ବୁଧ ରାଶିରେ ରହିବେ। ତ ବୁଧ କେଉଁଠି ଅଛନ୍ତି? ବୁଧ ରହିଛନ୍ତି ଧନୁ ରାଶିରେ ଶୁକ୍ରଙ୍କ ସହିତ ଲକ୍ଷ୍ମୀ ନାରାୟଣ ଯୋଗ ନିର୍ମାଣ କରିକି। ତ ଯଦି ଆମେ ଏଠି କହିବା ତ ଏହାର ଯେଉଁ ପ୍ରଭାବ କେଉଁ ପ୍ରକାରର ରହିବ ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା କି ଡ଼ିସେମ୍ବର ମାସର ଏ 2 ଦିନ ଆପଣଙ୍କର କିପରି କଟିବ। ପ୍ରଥମେ 9 ଡ଼ିସେମ୍ବର ବିଷୟରେ ଜାଣିବା। 9 ଡ଼ିସେମ୍ବର ଦିନ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଦ୍ୱିତୀୟ ଉପରେ ଲୋକ ଉପରେ ଯେଉଁ ବିଶ୍ୱାସ, ଅନ୍ୟ ଉପରେ ଯେଉଁ ଆପଣ ବିଶ୍ୱାସ କରନ୍ତି, ସେଠି ଆପଣଙ୍କୁ କିଛି ଫାଇଦା ମିଳିପାରେ। ତା ସହିତ ଆପଣଙ୍କର ସହଯୋଗୀ ନିଜର କାମ ପାଇଁ ଆପଣଙ୍କୁ ହେଲ୍ପ ମଧ୍ୟ ମାଗିପାରନ୍ତି, ଆଉ ଜରୁରତ ପଡ଼ିଲେ ସେମାନେ ଆପଣଙ୍କୁ ପ୍ରୋବ୍ଲେମରେ ମଧ୍ୟ ପକାଇ ପାରନ୍ତି। ତେଣୁ ଆପଣ ବିଶେଷ ଭାବରେ ସାବଧାନ ରୁହନ୍ତୁ। ସନ୍ଧ୍ୟା ସମୟରେ ନିଜର ଜୀବନସାଥୀ ବା ଲାଇଫ୍ ପାର୍ଟନରଙ୍କ ସହ ଆପଣ କୁଆଡ଼େ ବାହାରେ ବୁଲିବାକୁ ଯାଇପାରନ୍ତି, ଡିନର୍ ପାଇଁ ଯାଇପାରନ୍ତି କିମ୍ବା ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ସମୟ ବହୁତ ହି ଭଲ ରହିବ। ଯଦି ଆପଣ ମେଡ଼ିକାଲ ଷ୍ଟୁଡ଼େଣ୍ଟ ଅଟନ୍ତି, ମେଡ଼ିକାଲ ପାଠ ପଢ଼ୁଛନ୍ତି, ଇଣ୍ଟର୍ନସିପ୍ ଆପଣ ରେଡ଼ି ହେଉଛନ୍ତି ଇଣ୍ଟର୍ନସିପ୍ ପାଇଁ, ତ ଆପଣଙ୍କୁ ବହୁତ ଭଲ ଇଣ୍ଟର୍ନସିପ୍ ମିଳିପାରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି କହିବା, ଦିନ ଆପଣଙ୍କର ଠିକ୍ଠାକ୍ ରହିବ। ତା ସହିତ ଏ ଦିନ ଯଦି କହିବା, ଏ ରାଶିର କିଛି ବ୍ୟକ୍ତିବିଶେଷଙ୍କୁ ପିଲାଙ୍କଠାରୁ ବିଶେଷ କରି କିଛି ଖୁସି ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ପ୍ରେମ ସମ୍ବନ୍ଧ ମାମଲାରେ ଆପଣ ଆଗକୁ ବଢ଼ିବାର ନଜର ଆସୁଛି। ଆପଣ ଆପଣଙ୍କର ବୁଦ୍ଧିମାନୀ ଆଉ ଇମାନଦାରୀ ଦ୍ୱାରା ନିଜ ଦ୍ୱାରା ଯଦି କହିବା ଗୋଟେ ଅଲଗା ପ୍ରକାରର ହିଁ ନିଜର ଏକ ଅଲଗା ପ୍ରକାରର ବ୍ୟକ୍ତିତ୍ୱ ଦେଖାଇବେ ନିଜ ଅଫିସରେ, ଯେଉଁଠି ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଶେଷ ଭାବରେ ରହିଛି, ଜିନିଷ ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ବିଷୟରେ ଯଦି କହିବା ତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଦେଖାଦେବ ନାହିଁ, କାରଣ ଆପଣ ଆପଣଙ୍କ ଶରୀର ଆଉ ଲୁକ୍ସକୁ ନେଇକି କାଫି ପଜେସିଭ୍ ରହିବେ, ଆଉ ସେସବୁକୁ ସୁଧାରିବାର କାର୍ଯ୍ୟ ମଧ୍ୟ ଆପଣ କରିବେ। ବିଶେଷ ଭାବରେ ଆପଣଙ୍କର ଶାନ୍ତ ସ୍ୱଭାବ ସବୁକିଛିକୁ ପୁରା ଠିକ୍ଠାକ୍ କରିଦେବ। ସନ୍ଧ୍ୟାର ସମୟ ଯେମିତି କହିଲି ବହୁତ ହି ଭଲ ରହିବ। ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ ସାବ୍ୟସ୍ତ ମଧ୍ୟ ହେବ। ଆପଣ କିଛି ଯୋଜନା ବନେଇବେ ଆଉ ସେ ଯୋଜନାକୁ ଆଗକୁ ବଢ଼େଇବା ପାଇଁ ମଧ୍ୟ ଆପଣ ଟ୍ରାଏ କରିବେ। କେତେ ସାରା ଲୋକ ଆପଣଙ୍କୁ ପ୍ରଭାବିତ ମଧ୍ୟ କରିପାରନ୍ତି, ଭଲ ଟିପ୍ସ ମଧ୍ୟ ଦେଇପାରନ୍ତି ଆଉ ନୂଆ ଟିପ୍ସ ମିଳିବ, କାରଣ ଅନ୍ୟଠାରୁ ଯେତେବେଳେ ଆପଣ କିଛି ଶିଖିବେ ତ ସେସବୁ ଆପଣଙ୍କ ପାଇଁ ବହୁତ ଫାଇଦାମାନ ହେବ। ବିଶେଷ ଭାବରେ ଲୋକଙ୍କ ଠାରୁ ମିଶିକି କାମ କରନ୍ତୁ, କିଛି ନୂଆ ଜାଣିବା ପାଇଁ ଆପଣ ଟ୍ରାଏ ମଧ୍ୟ କରନ୍ତୁ। ନିଜର ସଉକ ସବୁକୁ ପୂରା କରିବା ପାଇଁ ବିଶେଷ ଭାବରେ ଯଦି କହିବା, ନିଜର ପରିଶ୍ରମ ଆପଣ କରିକି ଚାଲନ୍ତୁ, ସଉକ ପୂରଣ ହେବ ତ ଭିତରୁ ଆପଣଙ୍କୁ ଖୁସି ହିଁ ଖୁସି ପ୍ରାପ୍ତ ହେବ। ତା ସହିତ ଯଦି କହିବା, ବିବାହିତ ଲୋକଙ୍କ ପାଇଁ ଏ ଦିନ ଖାସ୍ ଦିନ ଭିତରୁ ଗୋଟେ ଦିନ ରହିବ। ଆପଣ ଆପଣଙ୍କର ପ୍ରେମର ଗଭୀରତାକୁ ଜାଣିବେ। ତା ସହିତ ବିଶେଷ ଭାବରେ ଆପଣଙ୍କର ଜୀବନସାଥୀ ଏସବୁଙ୍କ ସହ ଆପଣ ଆପଣଙ୍କର ବହୁତ ବଢ଼ିଆ ସମୟକୁ ସ୍ପେଣ୍ଡ କରିବେ। ତ ସେସବୁ ପାଇଁ ଦିନ ଆପଣଙ୍କର ବହୁତ ହି ପରଫେକ୍ଟ ରହିବ, ବହୁତ ହି ଭଲ ରହିବ। କାରଣ ମିଥୁନ ରାଶିର ଚନ୍ଦ୍ରମା, ତ କୁମ୍ଭ ରାଶିଙ୍କୁ ଶାନ୍ତି ମିଳିବ, ଖୁସି ମଧ୍ୟ ମିଳିବ। ଏହା ମିଥୁନ ରାଶିର ଚନ୍ଦ୍ରମାଙ୍କର ପ୍ରଭାବ ପଞ୍ଚମ ଭାଗରେ ରହିବ। ମୁଡ୍ ଆପଣଙ୍କର ଆଦୌ ବି ଏ ଦିନରେ ଖରାପ ହେବ ନାହିଁ। ଆପଣଙ୍କୁ ଆପଣଙ୍କ ବଡ଼ଙ୍କର ଆଶୀର୍ବାଦ ମିଳିବ। ଦ୍ୱିପହର 2ଟାରୁ 4ଟା ପର୍ଯ୍ୟନ୍ତ ସମୟ ବହୁତ ହି ଭାଗ୍ୟଶାଳୀ ରହିବ। ଏ ସମୟର ଉପଯୋଗ ଆପଣ ଆପଣଙ୍କର କିଛି ଜରୁରୀ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇକି କରିପାରିବେ। ଗୋଲ୍ଡେନ୍ କଲର୍ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏସବୁ ବସ୍ତୁ କିଣାକିଣି କରିକି ପିନ୍ଧିଲେ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ 10 ଡ଼ିସେମ୍ବର ବିଷୟରେ ଆସନ୍ତୁ ଜାଣିବା କି 10 ଡ଼ିସେମ୍ବର ଦିନ ଆପଣଙ୍କର କିପରି ରହିବ। ତ ଚନ୍ଦ୍ରମା ଯେହେତୁ ମିଥୁନ ରାଶିରେ ବିରାଜିତ ଅଟନ୍ତି, ତ ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ରହିବ। ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧରେ ସକାଳର ଆରମ୍ଭ ଆପଣଙ୍କର ହେବ। ଶନିବାର ଦିନ ରହିବ, ତ ଶନି ମହାରାଜଙ୍କ ଦିନ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ଲୋକଙ୍କର ପୁରା ପୁରା ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଯଦି କହିବା, ଇନକମ୍ର ଦ୍ୱିତୀୟ ରାସ୍ତା ମଧ୍ୟ ଆପଣଙ୍କର ଖୋଲିବ। ଏ ସପ୍ତାହରେ ଏମିତି ଛୋଟମୋଟ କିଛି କାର୍ଯ୍ୟ କରିବେ ଯାହାଦ୍ୱାରା ଇନକମ୍ର ରାସ୍ତା ଖୋଲିବ। କିଛି ଦିନରୁ ଯେଉଁ ଧନ ଅଟକିଥିଲା, କାମ ଅଟକିଥିଲା, ସେସବୁକୁ ଆପଣ ବିଶେଷ ଭାବରେ ପୂରଣ କରିବେ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଦିନ ବହୁତ ଭଲ ରହିବ। ଆପଣ ଆପଣଙ୍କର ମନକୁ ଅନ୍ୟ ସାମ୍ନାରେ ଜାହିର କରିବେ, ମନର କଥା ଅନ୍ୟ ଆଗରେ କହିପାରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ପୁରା ସହଯୋଗ ମିଳିବ। କିଛି ଲୋକଙ୍କର ସାଥ ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ ଆପଣ ଆପଣଙ୍କର ଯେଉଁ କାମ କାର୍ଯ୍ୟ ରହିଛି, ସେଥିରେ ବି ସଫଳତା ପ୍ରାପ୍ତ କରିବେ। ଲଭ୍ ରିଲେସନ୍ ଆପଣଙ୍କର ବହୁତ ଭଲ ରହିବ, କିଛି ଏତେ ପ୍ରୋବ୍ଲେମ୍ ହେବନି। ଯଦି କାହା ସହିତ ପ୍ରେମର ପ୍ରସ୍ତାବ ନେଇକି ରଖିବାକୁ ଚାହୁଁଛନ୍ତି ତ ବି ରଖିପାରିବେ। ପ୍ରେମ ପ୍ରସ୍ତାବ ରଖିବା ଦ୍ୱାରା ସମୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଯାହା ବି ଇଚ୍ଛା ରହିଛି, ସେସବୁ ଇଚ୍ଛାକୁ ପୂରଣ କରିବେ। ଏକାଗ୍ର ଚିତ୍ତ ହୋଇ ଆପଣ ଆପଣଙ୍କର କାମ କରିବା ପାଇଁ ଯାହା ଚାହୁଁଛନ୍ତି, ତ ସେସବୁ କାର୍ଯ୍ୟରେ ଆପଣଙ୍କୁ ଅବଶ୍ୟ ହିଁ ଅବଶ୍ୟ ସଫଳତା ପ୍ରାପ୍ତ ହେବ। ଆଉ ସେଥିରେ ଆପଣ ଆପଣଙ୍କର 100% ମଧ୍ୟ ଦେବେ। ତା ସହିତ ଆଜି ଅଳ୍ପ ଟିକେ ବାଧା କାମ କାର୍ଯ୍ୟକୁ ନେଇ ଆପଣଙ୍କ ସାମ୍ନାକୁ ଆସିପାରେ। ବଡ଼ କଥା ଏହା ରହିବ କି ଆପଣଙ୍କ କାମ ଆପଣଙ୍କର ସବୁକିଛି କହିଦେବ। କାମୟାବ ହେବେ ତ ଦୁନିଆ ଯଦି କହିବା ଆପଣଙ୍କର ବା ବା କରିବ, ଦୁନିଆ ଆପଣଙ୍କୁ ଚାହିଁବ। ତ ଆପଣଙ୍କୁ ଦରକାର କି ଆପଣ କାମ କରିବେ କି କରିବେନି। କାମୟାବ ଯଦି ନ ହେବେ, ଚାହେଁ ଆପଣ ଯାହା ବି କରନ୍ତୁ, କେହି ଆପଣଙ୍କୁ ପଚାରିବେନି, ଆପଣଙ୍କର କେହି ଇଜ୍ଜତ କରିବେନି। ତ ବାସ୍ ନିଜର ସ୍ୱପ୍ନକୁ ପୂରା କରିବା ପାଇଁ ଆଗକୁ ବଢ଼ି ଚାଲନ୍ତୁ। ଦେଖାନ୍ତୁ କି ଆପଣଙ୍କର ପରିଶ୍ରମର ଫଳ କ'ଣ ଅଟେ। ଏ ସମୟରେ ଗ୍ରହମାନେ ମଧ୍ୟ ଆପଣଙ୍କ ସହ ରହିଛନ୍ତି, ତେଣୁ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଉଚିତ ଫଳ ଦେବେ। ତା ସହିତ ଯଦି ଆପଣ ବ୍ୟବସାୟ କରୁଛନ୍ତି, ବିଜନେସ୍ କରୁଛନ୍ତି, କିମ୍ବା ଆପଣଙ୍କ ପାଖରେ କୌଣସି ସମ୍ପତ୍ତି ବିକିବା ପାଇଁ ଅଛି, ବହୁତ ସମୟରେ ଆପଣ ଚାହୁଁଥିଲେ ତାକୁ ବିକିବା ପାଇଁ ଟ୍ରାଏ କରୁଥିଲେ, ତ ଆଜିର ଦିନ କିଛି ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ନେଇକି ଆସୁଛି, ଯେଉଁ କାରଣ ପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ଆଉ ବାସ୍ ଆପଣ ଆପଣଙ୍କର ଆଖିକୁ ଖୋଲିକି ରଖନ୍ତୁ ଆଉ କାମ ଉପରେ ଆପଣ ଫୋକସ୍ ରଖନ୍ତୁ ନା କେଉଁଠି ନା କେଉଁଠି ସମ୍ଭାବନା ଆପଣଙ୍କ ପାଇଁ ଆସୁଛି। ଅଚାନକ ଏମିତି କିଛି ସମ୍ଭାବନା ଆସିବ ଯାହା ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ସମସ୍ତ ପ୍ରକାରରେ 2 ଦିନ ବହୁତ ଭଲ ରହିବ। 2 ଦିନକୁ ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।